ଭଉଣୀର ପ୍ରେମିକକୁ ମର୍ଡର। ଏ ଘଟଣା ଆସୁଛି ଖୋର୍ଦ୍ଧାରୁ। ଏମିତି ଏକ ଘଟଣା ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଭାଇ ପ୍ରତିଶୋଧ ନେଇଛି, ପୁଣି 12 ବର୍ଷ ପରେ ଏ ପ୍ରତିଶୋଧ ନେଇଛି ଭାଇ। ଭାଇ ଖାଲି ନୁହେଁ, ତାଙ୍କ ମା, ଭଉଣୀ ସମସ୍ତେ ମିଶି ପ୍ରେମିକକୁ ହତ୍ୟା କରିଛନ୍ତି। ପ୍ରଥମ ଖବର ଦେଖିବେ ଏହା। ତେବେ ଦର୍ଶକ ବନ୍ଧୁ, 2008ରେ ଘଟିଥିଲା ଏହି ଘଟଣା, ଯେତେବେଳେ ଭଉଣୀକୁ ଯିଏ ପ୍ରେମ କରୁଥିଲା ତା ପ୍ରେମିକ ବିବାହ କରିବାକୁ ମନା କରିଦେଇଥିଲା ଆଉ ପରବର୍ତ୍ତୀ ସମୟରେ ଭଉଣୀ ଆକୁ ସହିପାରିନଥିଲା, ଆତ୍ମହତ୍ୟା କରିଥିଲା ଆଉ ପ୍ରେମିକ ଜଣକ କଲିକତା ଚାଲିଯାଇଥିଲା ଆଉ କଲିକତାରେ ଅନ୍ୟ ଜଣେ ଯୁବତୀକୁ ବିବାହ କରି ସୁଖରେ ଚଳୁଥିଲା। କିନ୍ତୁ ଯେତେବେଳେ ପ୍ରେମିକ ଜଣକ ଘରକୁ ଫେରିଛି, ଅର୍ଥାତ୍ ଗାଁକୁ ଫେରିଛି, ଖୋର୍ଦ୍ଧାର ଠାକୁରମୁଣ୍ଡା ଗାଁକୁ ଫେରିଛି, ତା ପରବର୍ତ୍ତୀ ସମୟରେ ଭାଇ, ଅର୍ଥାତ୍ ଯେଉଁ ଭଉଣୀ ଆତ୍ମହତ୍ୟା କରିଥିଲା ତାର ଭାଇ, ତାର ମା ଆଉ ତା ଭଉଣୀ ସମସ୍ତେ ମିଶି ତା ପ୍ରେମିକକୁ ହତ୍ୟା କରିଛନ୍ତି। ଆଉ ହତ୍ୟା କଲା ପରେ ଏ ଘଟଣା ସାମ୍ନାକୁ ଆସୁଛି କି କାହିଁକି ହତ୍ୟାକାଣ୍ଡ ଘଟିଛି। କୁହାଯାଉଛି କି ପାଖ ପଡ଼ୋଶୀ, ଅର୍ଥାତ୍ ଦୁଇ ପଡ଼ୋଶୀ, ତାଙ୍କ ଭିତରେ ଯେଉଁ ଝିଅ ଥିଲା, ପ୍ରଭାସିନୀ ନାମକ ଝିଅ ଥିଲା, ସେ ପ୍ରେମ କରି ବସିଥିଲା ତାଙ୍କ ପଡ଼ୋଶୀ ଘର ନୃସିଂହ ସାହୁଙ୍କ ପୁଅ, ତାଙ୍କୁ ସେ ପ୍ରେମ କରିଥିଲା ନୃସିଂହ ସାହୁଙ୍କୁ। ତାଙ୍କ ପୁଅ ଯିଏ ଥିଲେ ଅମୂଲ୍ୟ ସାହୁ, ପତ୍ନୀ ସୁଲୋଚନା, ସାନ ଝିଅ ମମତା, ଏ ତିନି ଜଣ ପୁରା ଘଟଣାକୁ ଦେଖିଥିଲେ ଆଉ 2008ରେ ଘଟିଥିବା ସେ ଘଟଣାକୁ ପୁଣି ଥରେ ସେମାନେ ମନେ ପକାଇଥିଲେ, ଯେତେବେଳେ ଯୁବକ ଜଣକ ଅର୍ଥାତ୍ ପ୍ରେମିକ ଜଣକ ଫେରିଥିଲା ଗାଁକୁ। ଗାଁକୁ ଫେରିଲା ପରେ ସେମାନଙ୍କ ସେ ପୂର୍ବ କଥା ମନେ ପଡ଼ିଯାଇଥିଲା, ଯେଉଁ ସମୟରେ ପ୍ରେମିକ ଜଣକ ମନା କରିଦେଇଥିଲା ତାଙ୍କ ଭଉଣୀକୁ ବିବାହ କରିବା ପାଇଁ ଆଉ ତାଙ୍କ ଭଉଣୀ ଆତ୍ମହତ୍ୟା କରିଥିଲା। ପୁରା ଘଟଣା ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ପ୍ରେମିକ ଜଣକ ଫେରାର ହୋଇଯାଇଥିଲା। 12 ବର୍ଷ ପରେ ଯେତେବେଳେ ପ୍ରେମିକ ତା ଗାଁକୁ ଫେରିଛି, ଠାକୁରପଡ଼ା ଗାଁ, ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁକୁ ଫେରିଛି, ସେହି ସମୟରେ ସେମାନେ ପ୍ଲାନ୍ କରିଛନ୍ତି ଆଉ ତାପରେ ଷ୍ଟିଲ୍ ରଡ୍ରେ ପିଟି ପିଟି ତାକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ତାର ହତ୍ୟା କରିଦେଇଥିଲେ ସେମାନେ। ଯେଉଁ ଘଟଣା ପଦକୁ ଆସିଲା, ପୋଲିସ ସମସ୍ତଙ୍କୁ ଗିରଫ କରିଛି, ଅଧିକ ତଦନ୍ତ ଜାରି କରିଛି। କିନ୍ତୁ ପ୍ରାଥମିକ ସ୍ତରରେ ଯେତେବେଳେ ଅନୁସନ୍ଧାନ କରାଯାଇଛି, ଏ ଘଟଣା ସାମ୍ନାକୁ ଆସିଛି, କାହିଁକି ସେମାନେ ପ୍ରତିଶୋଧ ନେଲେ, କ'ଣ ଥିଲା ଆ ପଛର କାହାଣୀ, ସେ ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ, ପତ୍ନୀ ସୁଲୋଚନା ଏବଂ ସାନ ଝିଅ ମମତା, ଏ ସମସ୍ତେ ମିଶି ପ୍ରେମିକ ଯିଏ ଥିଲେ ଉମାକାନ୍ତ ସାହୁ ନାମକ ଯୁବକ, ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଆକ୍ରମଣରେ ଉମାକାନ୍ତର ମୃତ୍ୟୁ ଘଟିଯାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି। ନୃସିଂହଙ୍କ ଝିଅ ଯିଏ ଥିଲେ ପ୍ରଭାସିନୀ, ତାଙ୍କୁ ସେ ପ୍ରେମ କରିଥିଲା ଆଉ ପ୍ରେମରେ ଧୋକା ଦେଲା ପରେ ବା ସେ ବିବାହ କରିବାକୁ ମନା କରିଦେଲା ପରେ ଝିଅ ଜଣକ ଆତ୍ମହତ୍ୟା କରିଥିଲେ। ଏ କାହାଣୀକୁ ସେମାନେ ମନେ ରଖିଲେ, 12 ବର୍ଷ ପରେ ପ୍ରତିଶୋଧ ନେଇଛନ୍ତି। 12 ବର୍ଷ ପରେ ଭାଇର ଏ ପ୍ରତିଶୋଧ ଘଟଣାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସ୍ଥାନୀୟ ଅଞ୍ଚଳରେ ଆଉ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନିଜ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ମନେ ପକାଇ ପ୍ରତିଶୋଧ ନେଇଛନ୍ତି ପୁରା ପରିବାର, ତାଙ୍କ ମା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଶେଷରେ ଅମୂଲ୍ୟ, ମା ସୁଲୋଚନା, ସାନ ଭଉଣୀ ମମତା ନିଜ ସ୍ୱର୍ଗୀୟ ଭଉଣୀର ପ୍ରେମିକକୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ତାଙ୍କର ହତ୍ୟା କରିଥିଲେ, ଆକ୍ରମଣ କରିଥିଲେ ଆଉ ହତ୍ୟା କରିଥିଲେ। ଆଉ ଏ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 12 ବର୍ଷରେ ମୃତ ଭଉଣୀର ପ୍ରେମିକକୁ ହତ୍ୟା କରିଛନ୍ତି, ଭାଇ ନେଇଛି ପ୍ରତିଶୋଧ। କିନ୍ତୁ ପୁରା ଘଟଣାର ଆଉ କ'ଣ କାରଣ ରହିଛି କିମ୍ବା ଯେହେତୁ ପଡ଼ୋଶୀ ଥିଲେ ଇଏ ଗୋଟେ କାରଣ ନା ଅନ୍ୟ କିଛି କାରଣ ପଛରେ ଲୁଚି ରହିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ଭଉଣୀ ଆତ୍ମହତ୍ୟା କରିଥିଲା, ତା ପରବର୍ତ୍ତୀ ସମୟରେ ଯୁବକ ଜଣକ ଉମାକାନ୍ତ ସାହୁ, ଯିଏ ତାଙ୍କ ପ୍ରେମିକ ଥିଲେ, ତାଙ୍କ ଭଉଣୀ ପ୍ରଭାସିନୀର ପ୍ରେମିକ ଥିଲେ, ସେ ହଠାତ୍ କଲିକତା ଚାଲି ଯାଇଥିଲେ। ଏ ଘଟଣା ସେଇଠି ବନ୍ଦ ହେଇଯାଇଥିଲା ବା ଘଟଣା ଥମି ଯାଇଥିଲା ନା ପୁଣି ଥରେ ସେ ତାଙ୍କ ଗାଁକୁ ଆସିଲେ ଏ ଘଟଣା ଉଗ୍ର ରୂପ ନେଇଥିଲା ନା କ'ଣ ରହିଛି? କାରଣ 12 ବର୍ଷରେ ଯୁବକ ଜଣକ ଫେରୁଛନ୍ତି ତାଙ୍କ ଗାଁକୁ ଆଉ ସେଇ ସମୟରେ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ସେ ଉଗ୍ରମୁଖ ହେଇଯାଉଛନ୍ତି, ପୁରା ଫ୍ୟାମିଲି, ମା, ପୁଅ, ଝିଅ ସମସ୍ତେ ଉଗ୍ରମୁଖ ହେଉଛନ୍ତି ଆଉ ତାଙ୍କ ପ୍ରେମିକକୁ ହତ୍ୟା କରିବା ପାଇଁ ଡିସିସନ୍ ନେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ। ତେବେ ଏ ଘଟଣାରେ କ'ଣ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ନଜର ପକାଇଦେବା।
ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅମୂଲ୍ୟ ସାହୁ ଏବଂ ତାର ଅନ୍ୟ କୋ ଆକ୍ୟୁଜ୍ ସୁଲୋଚନା ସାହୁ ଆଉ ମମତା ସାହୁ, ଏ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାହେଇଛି। ତାର ଦୋଷ ସ୍ୱୀକାର କରି ଏ ଘଟଣାସ୍ଥଳରେ ସେ ବ୍ୟବହାର କରିଥିବା ଅସ୍ତ୍ର ସେ ରିକଭରି ଦେଇଛି, ଯାହାକି ସାକ୍ଷୀମାନଙ୍କ ସାମ୍ନାରେ ସେ ସକଚର ପାଇପ୍ରେ ବ୍ଲଡ଼ ଷ୍ଟେନ୍ ଲାଗିକି ସେଇଟା ସିଜର ହେଇଥିଲା।
କେବଳ ଶୁଣିଲେ କି ଯେଉଁମାନେ ପ୍ରାଥମିକ ସ୍ତରରେ ସାମ୍ନାକୁ ଆସିଛନ୍ତି, ସେ ହେଉଛନ୍ତି ଭାଇ, ତାଙ୍କ ମା ଆଉ ଭଉଣୀ, ତିନି ଜଣ ମିଶି ସେମାନେ ଆକ୍ରମଣ କରିଥିଲେ ଆଉ ତାପରେ ଉମାକାନ୍ତଙ୍କର ମୃତ୍ୟୁ ହୋଇଯାଇଛି এই ଘଟଣାରେ। ଏହାକୁ ନେଇ ଆଲୋଚନା କରିବା। ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ, ସିଧାସଳଖ ଆଲୋଚନା କରିବା। ଶୁଭ୍ରାଂଶୁ, ଏଇ ଘଟଣାରେ ଯେତେବେଳେ ପ୍ରାଥମିକ ସ୍ତରରେ ଯେତେବେଳେ ବର୍ତ୍ତମାନ ତଦନ୍ତ କରାଯାଇଛି ଆଉ ପୁରା କାହାଣୀ ସ୍ପଷ୍ଟ ହୋଇଛି, କୁହାଯାଉଛି ତାଙ୍କ ଭଉଣୀ ଯଦି ଆତ୍ମହତ୍ୟା କରିଛି ସେଥିପାଇଁ ଏଇ ଯୁବକ ଜଣକ ଦାୟୀ, ଉମାକାନ୍ତ ନାମକ ଜଣକ ଯୁବକ, ତେଣୁ ତାଙ୍କ ହତ୍ୟା କରିଛନ୍ତି ପୁରା ଫ୍ୟାମିଲି। ଆ ପଛରେ ଆଉ କିଛି କାରଣ ରହିଛି ନା ଏହା ହିଁ ଗୋଟେ ମୁଖ୍ୟ କାରଣ?
ନିଶ୍ଚିତ ଭାବରେ ଗାୟତ୍ରୀ, ଏହା ହେଉଛି ମୁଖ୍ୟ କାରଣ। 12 ବର୍ଷ ପରେ ଭାଇ ପ୍ରତିଶୋଧ ନେଇଛି ଭଉଣୀର ପ୍ରେମିକକୁ ହତ୍ୟା କରି। ଘଟଣାର ପୃଷ୍ଠଭୂମି ଆମେ ଯଦି ଯିବା, ତାହେଲେ ଘଟଣା ହେଉଛି 18/10/2008, ଯାହା ପୋଲିସ ଫାଇଲରୁ ଆଜି ପୋଲିସ ରିପୋର୍ଟରୁ ଜଣାଯାଇଛି। 18/10/2008 ମସିହାରେ ଏ ଯୋଉ ଉମାକାନ୍ତ ପ୍ରେମ କରୁଥିଲା ଅମୂଲ୍ୟ ସାହୁର ଭଉଣୀକି ଏବଂ ସେତେବେଳେ ତାକୁ ପ୍ରତାରଣା ଦେଇଥିଲା ଏବଂ ଉମାକାନ୍ତ ବାହା ହେବାକୁ ମନା କରିଦେଇଥିଲା। କିନ୍ତୁ ଭଉଣୀ, ଯାହାର ନାମ ହଉଛି ପ୍ରଭାସିନୀ, ସେ ଏହାକୁ ସହି ନ ପାରିକି ବାଲୁଗାଁ ରେଳ ଷ୍ଟେସନରେ ସୁଇସାଇଡ କରିଥିଲା। ତେଣୁ ଏହାକୁ ପରିବାର ବର୍ଗ ସହି ପାରିନଥିଲେ, ବିଶେଷ କରି ଭାଇ ସହି ପାରିନଥିଲା, ତାଙ୍କ ବାପା ମା କେହି ସହି ପାରିନଥିଲେ। ପରେ ପରେ ଉମାକାନ୍ତ ଗାଁରୁ କୁଆଡେ ଫେରାର ହେଇଯାଇଥିଲା। ଘଟଣା ଘଟିଯାଇଥିଲା ପ୍ରାୟ 12 ବର୍ଷ ନୁହଁ ତ 12.5 ବର୍ଷ। 12.5 ବର୍ଷ ଭିତରେ ଉମାକାନ୍ତ କୁଆଡେ ଚାଲି ଯାଇଥିଲା। କିଏ କହୁଛି ଯେ କଲିକତାରେ ଯାଇକି ଏକ ପାଇପ ମିସ୍ତ୍ରୀ ଭାବେ କାମ କରୁଥିଲା ଏବଂ ଏଇ ନିକଟରେ 2 ଦିନ ତଳେ ରଜକୁ ଗାଁକୁ ଆସିଥିଲା। ସେ ଭାବିଥିଲା ଘଟଣା ସମସ୍ତେ ଭୁଲିଯିବେଣି, ପୁଣି ମୁଁ ଯିବି, ଗାଁରେ ଚଳପ୍ରଚଳ କରିବି। ଏବଂ ଶୁଣା ମଧ୍ୟ ଯାଉଛି ସେ ଆଉ ଗୋଟେ ଜାଗାରେ ମଧ୍ୟ ବାହା ହେଇଛି, ତାର ଗୋଟେ ଛୋଟିଆ ଝିଅ ମଧ୍ୟ ଅଛି, ତାକୁ କିନ୍ତୁ ଗାଁକୁ ଆଣିନଥିଲା। କିନ୍ତୁ 2 ଦିନ ହେଲା ଗାଁକୁ ଆସିଥିଲା। ଗତକାଲି ରାତି 8ଟା ସମୟରେ ଉମାକାନ୍ତ ଆସିକି ସେଇ ଠାକୁରପଡା ଗାଁ ଛକରେ ପାନ ଦୋକାନକୁ ଯାଇଥିଲା ଏବଂ ପାନ ଦୋକାନରେ ଗୁଟକା ଖାଉଥିଲା। ଯେତେବେଳେ ସେ ଗୁଟକା ଖାଉଥିଲା, ଏଇ ଅମୂଲ୍ୟର ଆଖି ଆଗରେ ପଡିଥିଲା। ଅମୂଲ୍ୟ ତାର ବାପା, ନୃସିଂହ, ମା ଏବଂ ଭଉଣୀ କି ସମସ୍ତଙ୍କୁ ଡାକି ଆଣିଥିଲା। ସମସ୍ତଙ୍କୁ ଦେଖିଥିଲେ, ହଁ, ଇଏ ହଉଛି ମୋ ବଡ ଝିଅର ପ୍ରେମିକ, ୟା ଯୋଗୁଁ ମୋ ବଡ ଝିଅ ମରିଛି ଏବଂ ଏଇ ହଉଛି ଆମ ପରିବାରକୁ ଯେ କି ଆଜି ପର୍ଯ୍ୟନ୍ତ ଆମ ପରିବାର ଗାଁରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, ଏଥିପାଇଁ ଏଇ ଦାୟୀ। ତେଣୁ 12 ବର୍ଷ ପରେ ତାଙ୍କର ସେଇ ବଡ ଝିଅର କଥା ମନେ ପଡିଯାଇଥିଲା ଏବଂ ସେମାନେ ସମସ୍ତେ ଗୋଟେ ଷ୍ଟିଲ ପାଇପ ରଡ ଆଣିଥିଲେ ଏବଂ କଟୁରୀ ଆଣିଥିଲେ।
କିନ୍ତୁ ଶୁଭ୍ରାଂଶୁ, ସଂଘବଦ୍ଧ ଭାବେ ଗାଁରେ ଜଣେ ଯୁବକଙ୍କୁ ସେମାନେ ଆକ୍ରମଣ କରିଥିଲେ, ପିଟି ପିଟି ମାରିଦେଇଥିଲେ। ଗାଁ ଲୋକ ଆକୁ ପ୍ରତିରୋଧ କରିଥିଲେ କି ନାହିଁ? ଆଉ ଦ୍ୱିତୀୟ କଥା ହେଲା 2008ର ସେ ଘଟଣା ଯୋଉଠି ତାଙ୍କ ଭଉଣୀର ମୃତ୍ୟୁ ପାଇଁ ସେମାନେ ଯୁବକଙ୍କୁ ଦାୟୀ କରୁଛନ୍ତି, ଯେହେତୁ ସେ ପ୍ରତାରଣା କରିଥିଲା, ସେଇ ସମୟରେ ସେମାନେ କିଛି ଏଫଆଇଆର କରିନଥିଲେ?
ନିଶ୍ଚିତ ଭାବରେ ସେଇ ସମୟରେ ସେମାନେ ଯେତେବେଳେ କହୁଛି, 18/10/2008 ମସିହାରେ ଖୋର୍ଦ୍ଧା ଥାନାରେ ଏ ସମ୍ପର୍କରେ ଏକ ଏତଲା ହେଇଥିଲା ଏବଂ ତାର ଏତଲା ପିଏସ୍ କେସ୍ ନମ୍ବର ହଉଛି 414। ସେତେବେଳେ 493, 417, 376, 506 ଏଇ ସବୁ ଦଫାରେ ଉମାକାନ୍ତ ସାହୁ ଆରେଷ୍ଟ ହେଇଥିଲେ ଏବଂ ବେଲ ମଧ୍ୟ ଯାଇଥିଲେ। ସେ ଯେତେବେଳେ କୋର୍ଟରୁ ବେଲ ଯାଇଥିଲେ, ତାପରେ ସେ ଗାଁରୁ ଫେରାର ହେଇଯାଇଥିଲେ। ଗାଁରୁ ଫେରାର ହେଇଥିଲେ, ଦୀର୍ଘ 12 ବର୍ଷ କାଳ ଗାଁରୁ ଫେରାର ହେଇଥିଲେ। କିନ୍ତୁ ଏପଟେ ଏମାନଙ୍କ ପରିବାର ଗାଁରେ ମୁଣ୍ଡ ଟେକି ଚାଲି ପାରୁନଥିଲେ, କାହିଁକିନା ଏକରେ ଝିଅ ଯାଇଛି ଏବଂ ସେମାନଙ୍କ ଅପମାନ ପାଇଛନ୍ତି, ଯାହାଙ୍କର ସମ୍ମାନ ହାତି କରିଛି, ଏ ଝିଅ ଆତ୍ମହତ୍ୟା କରିଛି। ଏବଂ ଏଇ ଯୋଉ ଯିଏ ଉମାକାନ୍ତ ଯିଏ ପ୍ରତାରଣା କରିଛି, ସେ ହଉଛି ପଡିଶା ଘରର ପୁଅ। ତେଣୁ ପଡିଶା ଘର ପୁଅ ଯୋଗୁ ଆଜି ତାଙ୍କର ପରିବାର ସମ୍ମାନ ଯାଇଛି, ସେମାନେ ଗାଁରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଯେତେବେଳେ 12 ବର୍ଷ ପରେ ସେଇ ପୁଅ ଗାଁକୁ ଫେରିଛି, ତାକୁ ଦେଖି ଏ ପରିବାର ବର୍ଗ ଆଉ ସହ୍ୟ କରିପାରିଲେନି। ସେ ସନ୍ଧ୍ୟାବେଳେ ଯାଇଛି, କାଲି ରାତି 8ଟା ବେଳେ ଯେତେବେଳେ ଗାଁ ଛକକୁ ସେ ଗୁଟକା ପାଇଁ ଯାଇଛି, ଏଇ ଅମୂଲ୍ୟ ସାହୁ ସହିତ ତାର ମା, ବାପ, ଭଉଣୀ ସମସ୍ତେ ଏକ ଷ୍ଟିଲ ରଡ ଏବଂ ଆଉ ଏକ ଛଡ ନେଇକି ଯାଇଛନ୍ତି। ଅମୂଲ୍ୟ ସାହୁର ଏକ ଜୋରଦାର ତା ମୁଣ୍ଡକୁ ଏତେ ଜୋରଦାର ମୁଣ୍ଡକୁ ମାରିଛି ଯେ ପ୍ରବଳ ରକ୍ତସ୍ରାବ ଘଟିଛି ଏବଂ ସେଇଠି ସେ ଟଳି ପଡିଛି। ତାକୁ ଯେତେବେଳେ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା, ସେତେବେଳେ ତାର ମୃତ୍ୟୁ ଘଟିଥିଲା। ଏ ଘଟଣା ଯେତେବେଳେ ଚାରିଆଡେ ପ୍ରଚାର ହେଇଗଲା, ସେମାନେ ମଧ୍ୟ ଉମାକାନ୍ତ ସାହୁ, ଏ ଯୋଉ ନୃସିଂହ ସାହୁ, ଅମୂଲ୍ୟ ସାହୁର ବାପା ନୃସିଂହ ସାହୁ, ତାଙ୍କ ପରିବାର ମଧ୍ୟ ଗାଁରୁ କୁଆଡେ ଯାଇନଥିଲେ। ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନୃସିଂହ ସାହୁର ପରିବାର ବର୍ଗଙ୍କୁ ସେ ଯେତେବେଳେ ତାଙ୍କୁ ଅଟକ ରଖିଥିଲା, ତାଙ୍କୁ ପଚରାଉଚରା କରିଥିଲା, ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଯେ ଅମୂଲ୍ୟ ସାହୁ ତାର ଭଉଣୀ ଯୋଉ ଆଜି ଭଉଣୀ ଆଜି ଆତ୍ମହତ୍ୟା
ନିହାତି ଭାବରେ ପ୍ରତିଶୋଧ ନେଇଛି ଭାଇ, ତାଙ୍କ ପରିବାର ପୁରା ପ୍ରତିଶୋଧ ନେଇଛନ୍ତି, ଯାହା ପ୍ରାଥମିକ ଆଉ ଶେଷ କାରଣ ବୋଲି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସାମନ୍ତରାୟ। ଆପଣ ଶୁଣୁଥିଲେ କିଭଳି ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ସେ ମଧ୍ୟ ସେଇ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ସେ ଯାହା କହୁଥିଲେ କି 12 ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଲା, ତାର ରାଗ ଏପର୍ଯ୍ୟନ୍ତ ସେମାନଙ୍କ ମନରେ ଥିଲା। ଏ ରାଗ ଯୋଗୁଁ ବା ପ୍ରତିଶୋଧ ପରାୟଣ ହିଁ ସେମାନେ ଆକ୍ରମଣ କରିଥିଲେ। ଉମାକାନ୍ତ ନାମକ ଯୁବକ ଯିଏ ପ୍ରଭାସିନୀକୁ ପ୍ରେମ କରୁଥିଲେ, କିନ୍ତୁ 2008ରେ ଯେତେବେଳେ ବିବାହ କଥା ଉଠିଲା, ପ୍ରଭାସିନୀକୁ ସେ ବିବାହ କରିବାକୁ ମନା କରିଦେଇଥିଲେ, କଲିକତା ଚାଲି ଯାଇଥିଲେ। ଯେତେବେଳେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ, ଯାହା ଅପଡେଟ୍ ଦେଉଥିଲେ ଶୁଭ୍ରାଂଶୁ କି ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବେଲ୍ରେ ସେ ଫେରାର ହେଇଯାଇଥିଲେ।
ଅନ୍ୟତ୍ର ଯାଇ ବିବାହ ମଧ୍ୟ କରିଥିବାର କଥା ସାମ୍ନାକୁ ଆସୁଛି। ଯେତେବେଳେ ସେ ଫେରିଛନ୍ତି, ପୁରା ପରିବାର ତାକୁ ଆକ୍ରମଣ କରିଛନ୍ତି, ଷ୍ଟିଲ୍ ରଡ଼୍ରେ ମାରି ମାରି ହତ୍ୟା କରିଛନ୍ତି। ପୁରା ଘଟଣା ଜଣାପଡ଼ିଲା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ଅଧିକ ତଦନ୍ତ ଜାରି ରଖିଛି।